ଚିଙ୍କ।
କ'ଣ ହେଲା ବେ ଟୋକା?
ତୋ ଚଷମା ଟିକେ ଦଉନୁ ରେ, ମୁଁ ଟିକେ ପିନ୍ଧିବି। ବଢିଆ ଦେଖାଉଛି ରେ ତୁ ଚଷମା ପିନ୍ଧିଲା ବେଳକୁ। ମୁଁ ଟିକେ ପିନ୍ଧିକି ଦେଖିଥାନ୍ତି ମୁଁ କେମିତି ଦେଖାଉଛି। ଦଉନୁ ବେ।
ଚାଲ, ମୁଁ ଏ ଚଷମାକୁ ଟଙ୍କା 20 ଟଙ୍କା ଦେଇକି କିଣିଛି ମ। ହଁ, ତତେ ଦେଇଦେବି, ମୁଁ କ'ଣ ପିନ୍ଧିବା?
ହଉ ହଉ, ଦଉନୁ। ଟିକେ ନାକୁ ପିନ୍ଧିକି ଦେଇଦେବି। କିଛି ବାଟ ତୁ ପିନ୍ଧିବୁ, କିଛି ବାଟ ମୁଁ ପିନ୍ଧିବି। ଦଉନୁ, ସାଙ୍ଗଟାକୁ ଦବୁନି? ଏମିତି କହୁଛୁ?
ହେ ଶଳା, ଏ ଟୋକା ଗୁଡ଼ାକୁ ଶୁଆଇ ଦଉନାହାନ୍ତି ଶାନ୍ତିରେ। ଶଳା, ଏଇଠି ବସି ବୁଟୁରୁ ବୁଟୁରୁ ଚଲେଇଛନ୍ତି। ପାଟି ଚୁପ୍ କରି ବସିପାରୁନ? ହଁ। ଏ ଯାବେ ବୁଢ଼ା, ତୁ ଶୋଉନୁ। ତତେ କିଏ କହୁଛି ବେ ଆମ କଥାକୁ ଶୁଣିବା ପାଇଁ? ଆମେ ତ ଦି ସାଙ୍ଗ ଦି ଜଣ କଥାବାର୍ତ୍ତା ହଉଛୁ, ତୁ କାହିଁ କାନଉଛୁ କି? କାନେଇକି ଶଳା ବେଶୀ କଥା କହୁଛୁ ବୁଢ଼ା। ନେଲୁ ରେ ଟୋକା, ଟେକିକି ଫୋପାଡ଼ି ଦେବି ରେ ପୁଅ। ଆଉ ଥରେ ଯଦି ତମ ଦିଟା ଯାକ ପାଟି ଶୁଭୁଥିବ, ଏଇ ଟ୍ରେନରୁ ତ ଫୋପାଡ଼ି ଦେଇଥିବି ଆଉ।
ବେ ବିଜିଙ୍କ, ଇଏ ବୁଢା ଶଳା କହିଲା ଆମକୁ ଟ୍ରେନରୁ ଫୋପାଡ଼ି ଦବ। ଆମକୁ କଣ ସୋଲ ଭାବୁଛି କି?
ଫୋପାଡ଼ିଲୁ ବେ ବୁଢ଼ା, ଫୋପାଡ଼ିଲୁ। ହଁ, ତା ବେଶୀ କଥା କହୁଛୁ। ତୁ ଶୋଉନୁ, ତୁ କାହିଁ ଆମ କଥା ଶୁଣୁଛୁ କି? ହଉ, ମୁଁ ଏଥରକ ଶୋଉଛି। ଅନେଇଲୁ, ଆଉ ଥରେ ଯଦି ମୁଁ ଶୁଣିଲି ତୋର ପାଟି, ଦିଟାକୁ ଟେକିକି ଫୋପାଡ଼ି ଦେଇଥିବି ରେ ପୁଅ। ବୁଢ଼ା ଶଳା ପାଟି ବନ୍ଦ କରିକି ଶୋଇପାରୁନି, ଦେଖିନି ଆଁ କରିକି କେମିତି ଶୋଉଛି। ମାଛି ଗଳିଯିବ ବେ।
ଏ, ତା ପାଟିରେ ମାଛି ଗଳୁ କି ପୋକ ଗଳୁ, ତୁ କାହିଁ କହୁଛୁ? ତୋର କିଛି କହିବା ଦରକାର ନାହିଁ। ସେ ଦେଖୁଛୁ ଆମକୁ କେମିତି କହୁଛି, ଟେକିକି ଫୋପାଡ଼ି ଦବ। ତୁ ଚୁପ ରହ, କିଛି କହନା। ସେ ସେମିତି ଆଁ କରିକି ଶୋଉ।
ଏ ବୁଦା, ତୋ ଫୋନରୁ ଗୀତ କାଢ଼ିକି ବଜୁଣୁ ବେ, ଆମେ ଶୁଣି ଶୁଣିକା ଯିବା। ବକ୍ସଟା ଆଣିଥିଲେ କ'ଣ ଦେଖିବା ପାଇଁ, ବଜୁଣୁ ବେ।
ଆମେ ଶଳା କଥା ହେଲା, ଏ ବୁଢା ଶଳା ଆମକୁ ବକୁଛି, କହୁଛି ଆମକୁ ଦି ଜଣଙ୍କୁ ଟେକିକି ଫୋପାଡ଼ି ଦବ। ଆଉ ଗୀତ ବଜେଇଲେ ସେ ଆମକୁ ରଖିବ ଟି? ଆମ ବକ୍ସ ସାଥିରେ ବି ଆମ ଦି ଜଣଙ୍କୁ ଉଡେଇ ଦେଇଥିବ, ବୁଝିଲୁ? ଥାଉ ଥାଉ, ଲଗେଇବାନି।
ଏ ଚାଲ ବେ ଡରକୁଳା, ତୁ ମତେ ଦେ, ମତେ ଦେ, ତୋ ଫୋନ୍ ଦେ, ମୁଁ ଗୀତ ବଜେଇବି। ମୁଁ ଜାଣିନି, ମୁଁ ଗୀତ ଶୁଣି ଶୁଣିକା ଯିବି। ଏତେ ବାଟ ଆସିଛି କ'ଣ ସୁଖା ମୁହଁରେ ଯିବା ପାଇଁ? ଦଉନୁ ବେ, ଦେ।
ହଁ ହେଇ, ନେ ଫୋନ।
ଦେବେ ଟୋକା। ଦେଖ ଦେଖ, ବୁଢ଼ା ଏଇନା ଚିଙ୍କିରି ଉଠିବ, ଦେଖ ଦେଖ କେମିତି ଉଠିବ। ରେ, ଏଡ଼େ ଜୋରେ କ'ଣ ବଜଉଛୁ? ହେଁ ଶଳା, ବୋପା ଟ୍ରେନ୍ ଭାବି ଦେଇଛୁ ନାଇଁ ରେ? ତୋତେ ଦଉଛି, ରହିଥା। ବୋପା ଟ୍ରେନ୍ ଭାବିବି କ'ଣ ବା, ଏଟା ତ ବୋପା ଟ୍ରେନ୍ ଆଉ ଜାଣିପାରୁନୁ ବୋଧେ। ଓହୋ ରେ ପୁଅ, ଜଲ୍ଦି ବନ୍ଦ କର, ନହେଲେ ତମ ଦିଟା ସାଥିରେ ସ୍ପିକରକୁ ବି ଉଡେଇ ଦେଇଥିବି। ଚିହ୍ନିନୁ ରେ ଟୋକା, ମୁଁ ପୁରୀ ବୁଢ଼ା, ବୁଝିଲୁ? ପୁରୀ ବୁଢ଼ା? ତୁ ପୁରୀ ବେଶୀ ଖାଉଥିଲୁ କିରେ? ପୁରୀ ବୁଢ଼ା କ'ଣ ଦିଆହେଇଛି ତ ନା? ହେ ବୋଦା, ଶୁଣୁ ରେ, ଶୁଣୁ ଶୁଣୁ, ବୁଢ଼ା କ'ଣ କହୁଛି। କହୁଛି ମୁଁ ପୁରୀ ବୁଢ଼ା। ତୁ ପୁରୀ ବୁଢ଼ା ହେଲା, ଆମେ ଯାଜପୁରିଆ ଟୋକା ମ, ପୁରା କାଟିକି କୁଟ କୁଟ କରିଦେବୁ, କୁଟ କୁଟ, ବୁଝିଲୁ? ବୁଢ଼ା ବେଶୀ କଥା କହୁଛି। ହଁ ହଁ, କାଟିକି ପୁରା କୁଟୁ କୁଟୁ କରିଦେବୁ, ମୁଁ ଯେମିତି ଛାଡ଼ିଦେବି ନାଇଁ ରେ ଟୋକା? ବେଶୀ କଥା କହୁଛୁ ଶଳା ଟୋକା। ଏ କମାବେ ଟୋକା, ଏ କେଡ଼େ ଜୋରେ ସାଉଣ୍ଡ ହଉଛି, ସାଉଣ୍ଡ କମଉନୁ ବେ। ତୋ ସକାଶୁ ଶଳା ଅଲଗା ଯାତ୍ରୀମାନେ ସବୁ ହଇରାଣ ହଉଛନ୍ତି। ହଁ, କାନ ଫଟେଇ ଦଉଛୁ, ବନ୍ଦ କରୁନୁ ବେ। ଦେବି ଟେକି କାଚି ଦେଇଥିବି ଯେ।
କାଇଁ ମ କାଇଁ, ଆଉ ତ କେହି କିଛି କହୁନାହାନ୍ତି। ବୁଢା, ତୁ ବେଶୀ କହୁଛୁ, ବୁଝିଲୁ?
ହଁ ମୋ ମଣି, କୋଉଦିନ ଆମ ପୁରୀ ପଟକୁ ଆସ, ଦେଖିବ କେମିତି ମୁଁ ତମ ଦିଟାକୁ ଟେକିକି କାଚୁଛି ମ। କଥା କହୁଛି। ପୁରୀ ପଟକୁ ଆସିବୁ କ'ଣ ବା, ତମ ପୁରୀକୁ ହିଁ ଯାଉଛୁ ମ, ପୁରୀକୁ ଯାଉଛୁ, ଜାଣିପାରୁନୁ ବୋଧେ। ହଉ ଚାଲରେ ଟୋକା, ଯଦି ଦଳ ଲଗେଇକି ଯଦି ଉଠେଇ ନ ନେଇଛି ମୁଁ ମତେ କହିବୁ ତାପରେ ରହ। ହେ, ଆମେ ବି ଯାଜପୁରିଆ ଟୋକା ମ, ଆମେ ହାତରେ ଚୁଡ଼ି ପିନ୍ଧିକି ବସିନୁ, ବୁଝିଲୁ? ଚୁଡ଼ି ପିନ୍ଧିକି ବସିନୁ। କଥା କହୁଛି, ତୁ ଆମକୁ ଟେକିକି ନେଇ ପଳେଇବୁ, ଆମେ ଆଉ କିଛି କରିପାରିବୁନି ନା? ସେଇ ବା ସେଇ ଯାଜପୁରିଆ ମାନେ ଟାଉଟରିଆ, ତୁ ସେଇ ଟାଉଟର କଥା କହିପାରିବୁ, ବୁଝିଲୁ? ଆମ ଭଳିଆ କଥାବାର୍ତ୍ତା କରିପାରିବୁନି ତୋ ଜୀବନରେ କେବେ। ତମ ଯାଜପୁରିଆ ବିଷୟରେ ବା ଆମେ ବହୁତ ଜାଣିଛୁ। ତମ ଯାଜପୁରିଆ ଯେତିକି ଲୋକ ସବୁ ଟାଉଟରିଆ ଲୋକ। ଅଧିକା କ'ଣ କଥାବାର୍ତ୍ତା କରୁଛୁ ବ? ହଁ, ବହ ଗାଲୁଆଟା ତୁ, ବୁଝିଲୁ? ବୁଢ଼ା, ବେଶୀ କଥା କହୁଛୁ, ଚୁପ୍ ରହ, ବୁଝିଲୁ? ଶଳା ଆମକୁ ଟାଉଟରିଆ କ'ଣ କହୁଛୁ ବେ? ଟାଉଟରିଆ କ'ଣ କହୁଛୁ? ହଁ, ଦେଖିଥିଲୁ ବେ ଆମେ ଟାଉଟର ମାରିଲା ବେଳେ ଦେଖିଥିଲୁ? ଦେଖିବି କ'ଣ ବା, ତୁ ବା ମୋ ଆଗଟାରେ ଟାଉଟରି ମାରୁଛୁ। ହଁ, ମାଖି ଆଗରେ। ହଁ ସାରା ଟାଉଟର।
ଏ ବୁଢା, ବହୁତ କହିଲୁଣି, ଚୁପ୍ ହେଇଯା, ନହେଲେ ଆମେ ଉଡି ଉଡ଼ିକା ମାରିବୁ ରେ ବୁଢା, ସାଇଜ ହେଇଯାଇଥିବୁ।
ତମେ ଦିଟା ଏଇ ବକ୍ସଟାକୁ ବନ୍ଦ କର, ନହେଲେ ତମେ ଦି ଜଣଙ୍କ ସାଥିରେ ବକ୍ସଟାକୁ ବି ଟ୍ରେନରୁ ତଳକୁ ପକେଇ ଦେଇଥିବି। ଆ ଯାଉନୁ, ଏ ଘର କଥା, ଆମେ ଯେମିତି କିଛି କରିପାରିବୁନି, ଆମକୁ ଟେକିକି ଫୋପାଡ଼ି ଦେବ କହୁଛି ଶଳା। ପୁରୀ ପୁରୀ କହିକି ମୋତେ ଧମକି କ'ଣ ଦଉଛୁ ବା? ଧମକି କ'ଣ ଦଉଛୁ ଆମକୁ? ଆଁ ଶଳା, ତମରି ଏରିଆକୁ ଯାଉଛୁ ପୁରୀକୁ, ରଥଯାତ୍ରା ଆସିଛି ବୁଲିଆ, ରଥଯାତ୍ରା ପାଇଁ ଆମେ ବୁଲିବାକୁ ଯାଉଛୁ। କଥା କହୁଛି ଶଳା, ବୁଢ଼ା ମୁଣ୍ଡରେ ବାଳ ନାହିଁ, କଥା କହୁଛି ସାଇଁ ସାଇଁ। ଆ ରଥଯାତ୍ରା ପାଇଁ ଆସୁଛ ମଣି? ହଉ, ଆମେ ବି ସେଇ ରଥଯାତ୍ରାରେ ହିଁ ବୁଲିବାକୁ ଯାଉଛୁ ବା ଘରକୁ। ତାହେଲେ ଆମ ଲୋକ। ତୁ ବା ବୁଢ଼ା ଏଇନା ବକୁଥିଲୁ ଆମକୁ। ହଁ, ଆମ ଲୋକ କ'ଣ କହୁଛୁ ବା? ରଥଯାତ୍ରା ଆସୁଛୁ ବୋଲି ଆମେ ଟିକେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲୁ, ଆ ଟିକେ ବକ୍ସଟା ବଜେଇ ଦେଲୁ ବୋଲି ବୁଢ଼ା ଶଳା ବେଶୀ କଥା କହୁଛୁ ବା, ଆମକୁ କହୁଛୁ ଟିକେ ଫୋପାଡ଼ି ଦେବୁ।
ଏ ନାଇଁ ମୋ ମଣି, ମୁଁ ଟିକେ ଶୋଇଥିଲି ବୋଲିକା ନା ଆଉ। ହଉ ହଉ, ବଜଉଛ ଯଦି ଭଲ ଗୀତ ଟିକେ ବଜାଅ, ଭଜନ ଭଜନ ବଜାଅ। ହଁ, ଟିକେ ଶୁଣି ଶୁଣିକା ଯିବା ନା ଆଉ।
ଚାଲ ବେ ବୁଢ଼ା, ତୁ ବା ଏଇନା ଆମକୁ ଟାଉଟରିଆ କହୁଥିଲୁ ପେ।
ନାଇଁ ମ, କଥାରେ ଅଛି ପରା, ଯେତିକି ଯାଜପୁରିଆ ପକ୍କା ଟାଉଟରିଆ। ମୁଁ ସେମିତି ଟିକେ କହିଦେଲି ନା ଆଉ। ହଁ, ରାଗିଲେ କ'ଣ ହବ? ହଉ ହଉ, ଚାଲ ଚାଲ, ଆମ ପୁରୀକି ଚାଲ, ବଢ଼ିଆ ଚର୍ଚ୍ଚା ମିଳିବ ମ। ଆରେ, ଆମ ପୁରୀ ପଣ୍ଡାମାନ ପିଲା ଗୁଡ଼ାକୁ ବହୁତ ବଢ଼ିଆ, ଜାଣିନ?
ହେ ବୁଦା, ଆମେ ଜାଣିନୁ ଯେମିତି। ହେ, ପୂଜା କରିବା ବାହାନାରେ କଳାକନା ବୁଲେଇ ଦେଇଥିବେ। କହିବ କନା ହେଇ ପୂଜା କରିକି ଆଣିକି ନେଉଛୁ ବୋଲି କହେ 500 ଟଙ୍କା କରିକି ଝଡ଼େଇ ଦେଇଥିବେ। ପୁରୀ ପଣ୍ଡା ଦେଖାଉଛି।
ରେ, କ'ଣ କହୁଛୁ କିରେ ଟୋକା?
ଏ ନାଇଁ ମ, ଆମେ କ'ଣ କହିବୁ, କିଛି କହୁନଥିଲୁ। ହେ ହଉ, ଜଗନ୍ନାଥ ଦର୍ଶନ ଟିକେ କରିବା। ଆଉ ତମ ପୁରୀ ବୁଲେଇବ ନା ନାଇଁ ମ?
ହଁ ମୋ ମଣି, ଏଇ ଗୋଟେ କଥା, ଚାଲ ଚାଲ, ପୁରା ଫ୍ରିରେ ବୁଲେଇବୁ ମ, ଫ୍ରିରେ।
ଆମେ ଶୁଣିଛୁ କ'ଣ ପୁରୀରେ ବହୁତ ବଡ଼ ଆକାରରେ ରଥଯାତ୍ରା ହୁଏ। ଆମେ ବି କେବେ ଆସିନୁ ମ, ଏଇଟା ଆମ ପାଇଁ ଫାଷ୍ଟ ଥରକ। ଆମେ ସେଇଥିପାଇଁ ମାଡ଼ି ଯାଇଛୁ ନା ଆଉ। ଯାଉ, ଜଗନ୍ନାଥଙ୍କ ଦର୍ଶନ ମିଳିବ ମହାପ୍ରଭୁଙ୍କର। ଆମ ଭାଗ୍ୟ କେତେ ମହାନ, ପୁରା ଖୋଲିଯିବ ଆମ ଭାଗ୍ୟଟା। ଟିକେ ତମେ ଟିକେ ସହଯୋଗ କଲେ ଭାଇ ଭଲ ହୁଅନ୍ତା ମ।
କରିବୁ ମ, କରିବୁ, ପୁରା ସହଯୋଗ କରିବୁ, ଚିନ୍ତା କରନି। ଚାଲ, ମୁଁ ତମ ସାଥେ ସାଥେ ଅଛି ମ। ଆଉ ତମେ ଆମ ପୁରୀକୁ ଆସିବ, ଆମେ ତମକୁ ପୁଣି ଚର୍ଚ୍ଚା କରିବୁନି, ଏଇ ଗୋଟେ କଥା। ହଉ ହଉ, ବଜାଅ ବଜାଅ, ପୁରା ଟିକେ ଜୋରରେ ବଜାଅ, ଭଜନ ଫଜନ ଶୁଣିକି ଯିବା ନା ଆଉ। ନମସ୍କାର ବନ୍ଧୁମାନେ, ଆମ T&J Odia comedy ତରଫରୁ ଆପଣମାନଙ୍କୁ ହାପି ରଥଯାତ୍ରା ଆଉ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛୁ। ଆଉ ଆପଣମାନେ ବି ଆସନ୍ତୁ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିବା ପାଇଁ, କାହିଁକିନା ତାଙ୍କ ଦର୍ଶନ ପାଇବା ପାଇଁ ହେଲେ ବହୁତ ଭାଗ୍ୟରେ ଥିଲେ ତାଙ୍କ ଦର୍ଶନ ମିଳିଥାଏ। ଆଉ ସେ ପବିତ୍ର ଦିନ ଭଳିଆ ରଥଯାତ୍ରା ଦିନରେ ବହୁତ ଦୂର ଦୂରରୁ ଶହ ଶହ କୋଟି କୋଟି ଲୋକ ବି ଆସିଥାନ୍ତି ତାଙ୍କ ଦର୍ଶନ ପାଇବା ପାଇଁ। ଯେମିତିକି ଏବେ ଆମ ପାଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ବି ଯାଜପୁରରୁ ଆସିଛନ୍ତି, ବହୁତ ବାଟରୁ ଆଇଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। ଆପଣମାନେ ବି ଆସନ୍ତୁ ଦର୍ଶନ କରିବା ପାଇଁ, ଆଉ ବହୁତ ଆମକୁ ବି ଖୁସି ଲାଗିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।